ଚାରିଜଣ ବନ କର୍ମଚାରୀ ନିଖୋଜ। ସାତକୋଶିଆରେ ଚାରିଜଣ ବନ କର୍ମଚାରୀ ନିଖୋଜ ହୋଇଥିବା ନେଇ ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଚାରିଜଣ ବନ କର୍ମଚାରୀ କାଲିଠୁ ସାତକୋଶିଆରେ ନିଖୋଜ ଅଛନ୍ତି। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ନେଇ ପିସିସିଏଫ୍ଙ୍କ ସୂଚନା। ଟ୍ରାଙ୍କୁଲାଇଜ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ। ତେବେ ପରବର୍ତ୍ତୀ ପଦକ୍ଷେପ ନେଇ ଏନ୍ଟିସିଏ ୱାଇଲ୍ଡ ଲାଇଫ୍କୁ ଚିଠି ଲେଖିଛୁ। ଏବେ ପ୍ରଥମ କାମ ଲୋକଙ୍କ ସୁରକ୍ଷା ଓ ଟ୍ରାଙ୍କୁଲାଇଜ କରିବା। ଟ୍ରାଙ୍କୁଲାଇଜ ପାଇଁ ଟିମ୍କୁ ଗାଁକୁ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଯାହା ସୂଚନା ଦେଇଛନ୍ତି, ଯାହା ଖବର ଆସି ପହଞ୍ଚୁଛି ଯେ ଚାରିଜଣ ବନ କର୍ମଚାରୀ ନିଖୋଜ ଅଛନ୍ତି ସାତକୋଶିଆରେ। ଚାରିଜଣ ବନ ବିଭାଗର କର୍ମଚାରୀ ନିଖୋଜ ରହିଥିବାର ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଚାରି ବନ କର୍ମଚାରୀ ଗତକାଲିଠାରୁ ସାତକୋଶିଆରେ ନିଖୋଜ ଅଛନ୍ତି। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ନେଇ ପିସିସିଏଫ୍ ଦେଇଛନ୍ତି ସୂଚନା। ଟ୍ରାଙ୍କୁଲାଇଜ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ। ତେବେ ପରବର୍ତ୍ତୀ ପଦକ୍ଷେପ ନେଇ ଏନ୍ଟିସିଏ ୱାଇଲ୍ଡ ଲାଇଫ୍କୁ ଲେଖିଛୁ ଚିଠି। ଏବେ ପ୍ରଥମ କାମ ଲୋକଙ୍କ ସୁରକ୍ଷା ଓ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା। ତେବେ ଟ୍ରାଙ୍କୁଲାଇଜ ପାଇଁ ଟିମ୍କୁ ଗାଁକୁ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପିସିସିଏଫ୍। ତେବେ ଏନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଖବର ପାଇଛୁ, ଆପଣମାନେ ବି ଜାଣିଥିବେ। ପରଦିନ ରାତିରେ ଆମର ଯେଉଁ ତନସେଇ ଗାଁ ଯେଉଁ ଅଛି ପମ୍ପାସାର ରେଞ୍ଜରେ, ସେ ରାତିରେ ସେ ଆଟାକ୍ର ଖବର ମିଳିଛି। ଆଉ ତାର ପୋଷ୍ଟମର୍ଟମ୍ ତ ଏବେ ବଡ଼ିର ହେଇନି, ଏବେ ହେଉଥିବ, ସେ ଆମେ ଜାଣିପାରୁନୁ, କିନ୍ତୁ ଖବର ଆସିଛି। ଆଉ ଆମର ପୁରା ଷ୍ଟାଫ୍ ସେଦିନ, ଇନକ୍ଲୁଡ଼ିଂ ଆୱାର ମନିଟରିଂ ଟିମ୍, ଗୋଟେ ଗୋଟେ ଆୱାର ମନିଟରିଂ ହେଉଛି ସାଟେଲାଇଟ୍ରୁ। ଆମର DFO and ତାଙ୍କ ଷ୍ଟାଫ୍ ବି ସେ ଗାଁରେ, ସେଇ ଗାଁରେ ତନସେଇରେ ସେ ଯାଇଥିଲେ। ଆଉ ସେମାନେ ଗାଁ ବାଲାଙ୍କୁ କହିଥିଲେ ବି ଦ୍ୟାଟ୍ ଏଠି ଆମର ଟାଇଗ୍ରେସ୍ ପାଖରେ ଅଛି, ଆପଣମାନେ ଯାଆନ୍ତୁନି। ତାଙ୍କୁ ବି ସେ ଷ୍ଟାଫ୍କୁ ବି ସେମାନେ ସେ କହୁଥିଲେ ଏଇଟା ନେଇକି ଯାଆନ୍ତୁ, ଏଟାକୁ ମିସବିହେଭ୍ କରିଥିଲେ। ଏନି ହେଲା ପରେ ସେ ଲୋକ କିଏ ମନା କଲା ସତ୍ତ୍ୱେ ବି ଭିତରକୁ ଯାଇଛି, ତାପରେ ସେ ଆଟାକ୍ ହେଇଛି। ଆଣ୍ଡ ତାପରେ ତ ଯେଉଁ ଆପଣମାନେ ଜାଣନ୍ତି ଟିକେ ଅସୁବିଧା ହେଲା ଆଉ ପବ୍ଲିକର ରିସେଣ୍ଟମେଣ୍ଟ ହେଲା। ଆଉ ତାପରେ ପୋଷ୍ଟମର୍ଟମ୍ ପରେ ଏକ୍ଜାକ୍ଟଲି ସେ ପୁରା ଜଣାପଡ଼ିବ ଦ୍ୟାଟ୍ କ'ଣ ପାଇଁ ହେଇଛି, କ'ଣ ହେଇଛି। ସେ that is being ଅଣ୍ଡରଟେକେନ୍ ଏବେ ଅନୁଗୁଳରେ।
ଏବେ ପ୍ରାୟୋରିଟି କ'ଣ? ଏବେ କ'ଣ କରିବେ ଆପଣମାନେ?
ଆମର ଅଲରେଡ଼ି ଟିମ୍ ଯେଉଁ ଅଛି ତାକୁ ଡିସାଇଡ଼୍ କରାହେଇଛି, ସେ ଟ୍ରାଙ୍କୁଲାଇଜ୍ କରିକି ତାକୁ ଆମେ ଏନକ୍ଲୋଜରରୁ ଆଣିବା ଯେଉଁ ଆମର ରାୟଗଡ଼ାରେ ଅଛି। ଆଉ ଅଲରେଡ଼ି ଟ୍ରାଙ୍କୁଲାଇଜେସନ୍ ଟିମ୍ କାଲି ଚାଲିଯାଇଛି, they are camping in Angul. ଆଉ କିନ୍ତୁ ଏବେ ଯାହା ସେ ପୋଲିସର ସେ ଅଛି, ଟିକେ ଟେନ୍ସ ସିଚୁଏସନ୍ ଅଛି, ସେଥିପାଇଁ ସେ ଯାଇପାରୁନାହାନ୍ତି। କାହିଁ ଏବେ ଗାଁ ପାଖରେ ଅଛି। ଆମର ଯେଉଁ ଖବର ମିଳିଛି, ଏ ଖୁମରି ଗାଁ ଯେଉଁ ଅଛି ସେପଟେ, ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ଗୋ ହେଡ଼୍ ପାଇଲୁ ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସରୁ, ସେ ଆମେ ଯାଇକରି ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା।
ସାର୍, ଆ ପୂର୍ବରୁ ମଧ୍ୟ ଗୋଟେ ମଣିଷକୁ ମାରିଥିବାର ଅଭିଯୋଗ ଆସିଥିଲା, ତାର ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ଜଣାପଡ଼ିଲା?
ନାଇଁ, ଆମେ ତାକୁ ସାଙ୍ଗରେ ସେୟାର କରାହେଇନି, କିନ୍ତୁ ଯାହା ଆମେ ଖବର ପାଇଛୁ ଦ୍ୟାଟ୍ ସେଟା ଥିଲା it was asphyxia due to constriction of neck, ଯେଉଁଟାକି ଆସ୍ଫିକ୍ସିଆ ଆପଣମାନେ ଜାଣନ୍ତି, ଯଦି ଆମେ ତାକୁ ବେକକୁ ତାକୁ ସେ ଚିପିଦେବା ତାପରେ ଡେଥ୍ ହେବ।
ମଝି କଲେ
ସୋ ଷ୍ଟିଲ୍ there ଆର୍ ମାନେ ସେ କନଫର୍ମ ହେଇନି ସେ ଦ୍ୟାଟ୍ ତାଙ୍କୁ ସେ କରୁଛନ୍ତି ଗୋଟେ DCP rank ତାଙ୍କ officer is after that report, because it was not conclusive. ସେମାନେ ରିପୋର୍ଟ ତାର ଫିଲ୍ଡରେ ତାଙ୍କୁ ଇନକ୍ୱାରି କରିଥିଲେ, ତାର ଇନକ୍ୱାରି ରିପୋର୍ଟ ସେ ଆମକୁ ହସ୍ତଗତ ହେଇନି, କିନ୍ତୁ ତାଙ୍କୁ ରହିଛି ଡାଉଟ୍ ରହିଛି, because କନଷ୍ଟ୍ରିକ୍ସନ୍ ହବାର ମାନେ ଯଦି ସେ ଟାଇଗର କରିବ ତାଙ୍କ ଟ୍ରେକିଆ ପୁରା ଏପଟେ ଭାଙ୍ଗିଯିବ। କିନ୍ତୁ ସେ ଯାହା କହିବେ ସେ ପୋଲିସ ବାଲା ସେ ତାପରେ ଦେଇଥିଲେ ଗୋଟେ DCP level ଲୋକଙ୍କୁ, ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ନନ୍ଦନକାନନ ଅଣାଯିବ କି? ସେମିତି କିଛି ପ୍ଲାନିଂ?
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଗୋଟେ ବଡ଼ ଅନୁଗୁଳ ଟାଇମ୍ସରେ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଯାହା ସୂଚନା ଦେଇଛନ୍ତି ଯେ ଚାରିଜଣ ବନ କର୍ମଚାରୀ କାଲିଠାରୁ ନିଖୋଜ ଅଛନ୍ତି।
ହଁ, ଦେଖନ୍ତୁ, ପିସିସିଏଫ ୱାଇଲ୍ଡ ଡକ୍ଟର ସନ୍ଦୀପ ତ୍ରିପାଠୀ ଯାହା କହିଛନ୍ତି ଯେ ଚାରି ଜଣ ବନ କର୍ମଚାରୀଙ୍କର ଖବର ମିଳୁନି, ଯେଉଁମାନଙ୍କର ବୋଧହୁଏ ସେମାନେ ଏଇ ଯୋଉ ଉତ୍ତେଜନା ପରେ ପରେ ସେମାନେ ଆତ୍ମଗୋପନ କରିଥିବା ସନ୍ଦେହ ମଧ୍ୟ କରାଯାଉଛି। ଦ୍ୱିତୀୟ କଥା ହେଉଛି, ବଡ କଥା ହେଉଛି ଯେ ଯୋଉ ସରକାର ବର୍ତ୍ତମାନ ନେଉଛନ୍ତି, କଣ ପ୍ରକୃତରେ ସୁନ୍ଦରୀକୁ ସେଠୁ ସ୍ଥାନାନ୍ତର କରାଯିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି, କରାଯାଇକି ଟିମ୍ ଅଲରେଡି ପହଞ୍ଚି ଅନୁଗୁଳରେ ଏବଂ ଯେହେତୁ ସେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଗାଁ ଲୋକମାନେ ଉତ୍ତେଜିତ ଅଛନ୍ତି, ଟ୍ରାଙ୍କୁଲାଇଜ ଯୋଉ ଟିମ୍ ଯାଇଛନ୍ତି ସେମାନେ ଅନୁଗୁଳରେ ଅଛନ୍ତି ଏବଂ ଅଛନ୍ତି ଯେ ଲୋକଙ୍କୁ ସେ ଟ୍ରାଙ୍କୁଲାଇଜ ଟିମ୍କୁ ଅନୁମତି ଦେଲେ ସେମାନେ ଯାଇକି ପହଞ୍ଚି ସୁନ୍ଦରୀ ସ୍ଥାନାନ୍ତର କରାଯିବ, ସେ ସ୍ଥାନରୁ ତାକୁ ନିଆଯିବ, ରାୟଗୁଡା ଏନକ୍ଲୋଜରକୁ ନିଆଯିବ, ପୂର୍ବରୁ ଯୋଉଠି ସେ ଥିଲା ସେ ସ୍ଥାନକୁ ନିଆଯିବ।
ଓକେ।
ଏ ନିଷ୍ପତ୍ତି ସରକାର ନେଇଛନ୍ତି। କିନ୍ତୁ ଦ୍ୱିତୀୟ କଥା ହଉଛି ନେବେ NTCA, National Tiger Conservation Authority, ତା ପାଖକୁ ଚିଠି ଲେଖାଯାଇଛି, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ତାକୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ମତାମତ ମଗାଯାଇଛି ବା ସଜେସନ ମଗାଯାଇଛି ଏ ବାବଦରେ, ସୁନ୍ଦରୀ ବାବଦରେ କଣ ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କରାଯିବ। ଆଜି ସକାଳେ ମଧ୍ୟ ଯାହା ସୂଚନା ଦେଇଛନ୍ତି, ସୁନ୍ଦରୀ ଗୋଟିଏ ବାଛୁରୀକୁ ମାରିଛି ଏବଂ ଯୋଉ ପୂର୍ବରୁ ଯୋଉ ମାରିଥିଲା, ଯୋଉ ଲୋକଙ୍କୁ ମାରିଥିଲା, ତାର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡୁଛି ଯେ ସନ୍ଦେହ କରାଯାଉଛି ତାକୁ ମଧ୍ୟ ବାଘ ମାରିଛି, ସୁନ୍ଦରୀ ମାରିଛି। ତ ଏଇ ଦୁଇଟି ଘଟଣା ଘଟିବା ପରେ ନିଶ୍ଚିତ ଭାବରେ ଗୋଟେ ପଟରେ ଲୋକଙ୍କ ସୁରକ୍ଷା ଏବଂ ଅନ୍ୟ ପଟରେ ଟାଇଗର ସୁରକ୍ଷା, ଦୁଇଟି ଯାକ ଦିଗକୁ ଧ୍ୟାନ ଦେଇ ପଦକ୍ଷେପ ନିଆଯିବ ବୋଲି ୱାଇଲ୍ଡ ଲାଇଫ ପିସିସିଏଫ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ସାଟେଲାଇଟରୁ ମନିଟର କରାଯାଉଛି, ଯାହା ସୂଚନା ସେ ଦେଇଛନ୍ତି। ଘୁମୁରି ବୋଲି ଗୋଟେ ଗାଁ ଅଛି, ସେ ଗାଁରୁ କିଛି ଦୂରରେ ବର୍ତ୍ତମାନ ସୁନ୍ଦରୀ ରହିଛି ଏବଂ ତାର ମଧ୍ୟ ଫାଇଣ୍ଡ ଆଉଟ୍ କରାଯାଇଛି ଯେ ତାକୁ କିପରି ଟ୍ରାଙ୍କୁଲାଇଜ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି ସେ ଘଟଣାସ୍ଥଳରେ, ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା କରି ଯେତେବେଳେ ପ୍ରଶମିତ ହେବ ସେ ସମୟରେ ହିଁ ଟ୍ରାଙ୍କୁଲାଇଜ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ତେବେ ଶାନ୍ତିଭୂଷଣ, ବର୍ତ୍ତମାନ ପରିସ୍ଥିତିରେ ଆଉ କେତେ ସମୟ ଲାଗିପାରେ ଟ୍ରାଙ୍କୁଲାଇଜ କରିବା ପାଇଁ?
ଅପୂର୍ବ
କାରଣ ବର୍ତ୍ତମାନ ଟାଇନ୍ସରେ ଉତ୍ତେଜନା ଲାଗି ରହିଛି, ଗାଁ ଲୋକେ ବନ ବିଭାଗର ଟିମ୍କୁ ଗାଁ ମଧ୍ୟକୁ ପ୍ରବେଶ କରିବାକୁ ମଧ୍ୟ ଦେଉନାହାନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ଲୋକଙ୍କୁ ବୁଝାଇବାରେ ସକ୍ଷମ ହେଉଛି କି ବା ବୁଝାଇବା ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଛି କି?
କର୍ତ୍ତୃପକ୍ଷଙ୍କର ଯାହା ସୂଚନା ଅନୁସାରେ ଯେହେତୁ ସେ ଯୋଉ ସ୍ଥାନରେ ବାଘୁଣୀ ସୁନ୍ଦରୀ ରହିଥିଲା ସେ ସ୍ଥାନକୁ ଯିବା ନ ଯିବା ପାଇଁ ମଧ୍ୟ ପରାମର୍ଶ ସ୍ଥାନୀୟ ଲୋକମାନଙ୍କୁ ଦିଆଯାଇଥିଲା। ଏକଥା ମଧ୍ୟ ସ୍ଥାନୀୟ ଯୋଉମାନେ ବନ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନେ ଖବର କରିଥିଲେ, ଯୋଉ ଲୋକଟି ଯାଇଥିଲା ବାଘ ଜାଣିକି ମଧ୍ୟ ସେ ସ୍ଥାନକୁ ଯାଇଥିଲା, ଏକଥା ମଧ୍ୟ ପିସିସିଏଫ କହିଛନ୍ତି। ମନା କଲା ସତ୍ତ୍ୱେ ମଧ୍ୟ ସେ ଲୋକଟି ଭିତରକୁ ଯାଇଥିଲା ଏବଂ ଅଘଟଣ ଘଟିଲା। ତେଣୁ ବର୍ତ୍ତମାନ ଦାୟିତ୍ୱ ଦୁଇଟି ଦାୟିତ୍ୱ ହେଉଛି, ଗୋଟେ ଦାୟିତ୍ୱ ହେଉଛି ବାଘକୁ ସ୍ଥାନାନ୍ତର କରାଯିବ ଦାୟିତ୍ୱ ଏବଂ ପରବର୍ତ୍ତୀ ପଦକ୍ଷେପ ସରକାର କଣ ନେବେ। ଦ୍ୱିତୀୟ ପଦକ୍ଷେପ ହେଉଛି ଯୋଉ ପ୍ରୋଜେକ୍ଟ ଚାଲିଥିଲା ସେ ପ୍ରୋଜେକ୍ଟ ବାଧାପ୍ରାପ୍ତ ହେବ କି, ସେ ନେଇ ମଧ୍ୟ ସେ କହିଛନ୍ତି, ସେ ନେଇ ବିଚାର କରାଯିବ ଯେ ସରକାର କଣ ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କଣ ନେବେ। ଯେହେତୁ ମଣିଷଙ୍କ ସୁରକ୍ଷା ପ୍ରାଥମିକତା ଦେବା ପାଇଁ ସରକାର ଚାହୁଁଛନ୍ତି, ତେଣୁ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଏବଂ NTCA ର ଅଧିକାରୀଙ୍କ ସହିତ ରୀତିମତ ଭାବରେ ଏ ନେଇ କଥାବାର୍ତ୍ତା ଚାଲିଛି ଏବଂ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ସେ ନେଇ ଚିନ୍ତା କରାଯିବ। କିନ୍ତୁ ପ୍ରଥମ ପଦକ୍ଷେପ ହେବ ରାୟଗଡ଼ାରେ ଯୋଉ ଏନକ୍ଲୋଜର ଅଛି ସେଠିକି ଟ୍ରାଙ୍କୁଲାଇଜ କରି ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଯାହା ଖବର ଆସି ପହଞ୍ଚୁଛି, ୱାଇଲ୍ଡ ଲାଇଫ ପିସିସିଏଫ୍ ୱାଇଲ୍ଡ ଲାଇଫ ସନ୍ଦୀପ ତ୍ରିପାଠୀ ଯାହା ସୂଚନା ଦେଉଥିଲେ ଯେ ଚାରିଜଣ ବନ କର୍ମଚାରୀ ଗତକାଲିଠାରୁ ନିଖୋଜ ଅଛନ୍ତି। ଚାରିଜଣ ବନ କର୍ମଚାରୀ କାଲିଠୁ ସାତକୋଶିଆରେ ନିଖୋଜ ଅଛନ୍ତି ବୋଲି ସନ୍ଦୀପ ତ୍ରିପାଠୀ କହିବା ସହିତ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ନେଇ ପିସିସିଏଫ୍ ଦେଇଛନ୍ତି ସୂଚନା। ଆଉ ଟ୍ରାଙ୍କୁଲାଇଜ ପରେ ରାୟଗୁଡ଼ା ଏନକ୍ଲୋଜରରେ ରଖାଯିବ। ତେବେ ପରବର୍ତ୍ତୀ ପଦକ୍ଷେପ ନେଇ NTCA wild ଲାଇଫକୁ ଚିଠି ଲେଖିଛୁ। ଏବେ ପ୍ରଥମ କାମ ହେଲା ଲୋକଙ୍କୁ ସୁରକ୍ଷା ଯୋଗାଇବା ଓ ଟ୍ରାଙ୍କୁଲାଇଜ କରିବା ସୁନ୍ଦରୀକୁ। ତେବେ ଟ୍ରାଙ୍କୁଲାଇଜ ପାଇଁ ଟିମ୍କୁ ଗାଁକୁ ଛାଡ଼ିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି PCCF wild life Sandeep Tripathi. ସେପଟେ ବାଘୁଣୀ ସୁନ୍ଦରୀକୁ ଧରିବାରେ କସରତରେ ଦୁଇଟି ଟିମ୍। ଆଗରୁ ଏକ ବିଶେଷଜ୍ଞ ଟିମ୍ ଅନୁଗୁଳରେ ପହଞ୍ଚିଥିବା ବେଳେ ଶିମିଳିପାଳରୁ ଆଉ ଏକ ଟିମ୍ ଆସୁଛି। ଏ ଦୁଇଟି ଟିମ୍ ମିଶି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରକୁ ଆଣିବାକୁ ଚେଷ୍ଟା କରିବେ। ଆଗରୁ ଏକ ବିଶେଷଜ୍ଞ ଟିମ୍ ଭୁବନେଶ୍ୱରରୁ ଯାଇଥିଲା। ତେବେ ଏହି ଟିମ୍ରେ ଅଛନ୍ତି OUAT ଏବଂ ନନ୍ଦନକାନନ ବିଶେଷଜ୍ଞ ଡାକ୍ତର ଏବଂ ଗନ୍ ଆସିଷ୍ଟାଣ୍ଟ। କିନ୍ତୁ ଉତ୍ତେଜନା ଯୋଗୁଁ ଏହି ବିଶେଷଜ୍ଞ ଟିମ୍ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି। ପ୍ରଥମେ ଟାଇଁସି ଗାଁରେ ପ୍ରବେଶ କରି ବାଘୁଣୀ ସୁନ୍ଦରୀ ଜଣକୁ ମାରିଦେଇଥିବାର ହୋଇଥିଲା ଅଭିଯୋଗ। ତେବେ ବାଘୁଣୀକୁ ସ୍ଥାନାନ୍ତର ଦାବିରେ ଗତକାଲି ହୋଇଥିଲା ଲଙ୍କାକାଣ୍ଡ। ଆଜି ପୁଣି ଟାଇଁସି ନିକଟ ବାଘମୁଣ୍ଡା ଗାଁରୁ ଏକ ବଳଦର ମୃତଦେହ ମିଳିବା ପରେ ଲୋକଙ୍କ ରାଗ ବଢ଼ିଛି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ସେଥିପାଇଁ କାଲିଠୁ ଆମେ PCCFଙ୍କ ଅନୁରୋଧ କ୍ରମେ ଆସିକି ଆମେ ଏଠି ଡେରା ପକେଇଛୁ। ଆଉ ଏବେ ସକାଳୁ ଖବର ପାଇଛୁ ଯେ ସାତକୋଶିଆର ମଧ୍ୟ, ସରି, ଶିମିଳିପାଳର ମଧ୍ୟ ଗୋଟେ ଟିମ୍ ସେମାନେ ଆସୁଛନ୍ତି। କାରଣ ଆମେ ଯେହେତୁ ଏଥିରେ ନୂଆ, ତେଣୁ ସଂଘବଦ୍ଧ ଭାବରେ ଦୁଇ ତିନୋଟି ଟିମ୍ ଆଉ ଏଠିକାର ଲୋକାଲ ଆଉ ଆମେ ନନ୍ଦନକାନନ, OUAT ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
ଇଏ ଯେହେତୁ କୌଣସି ସାଥୀ ବୋଧେ ତାକୁ ମିଳୁନାହିଁ, କିମ୍ବା ଯେଉଁ ଆମର ଏଥିରେ ନିବାସୀ ଯେଉଁ ବାଘୁଣୀ ଅଛି ତା ଭୟରେ ମଧ୍ୟ ଇଏ କୋର୍ ଏରିଆରେ ଅଳ୍ପ ସମୟ ରହୁଛି, ସେୟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତାର ମଧ୍ୟ କିଛି ଆମେ ସଲ୍ୟୁସନ୍ ବାହାର କରିବା। ଆଉ ଏଟା ଟ୍ରାଙ୍କୁଲାଇଜ୍ କରିବାର ଗୋଟେ ଆମର ଇଏରେ ଅଛି, ତା ବଡି ୱେଟ୍ ଆମକୁ ଜଣାଅଛି, ଆଉ ଯେଉଁ ଡୋଜ୍ରେ ଆମେ ତାକୁ ଟ୍ରାଙ୍କୁଲାଇଜ୍ ସେଠି କରିକି ଧରିକି ଆଣିଥିଲୁ ସେଇ ଡୋଜ୍ରେ ଆମେ ଏଠି ମଧ୍ୟ ଚେଷ୍ଟା କରିବା। ତେଣୁ ଟ୍ରାଙ୍କୁଲାଇଜେସନ୍ କୌଣସି ଅସୁବିଧା ନାହିଁ।